ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ସମ୍ବଲପୁର ସଂସଦୀୟ କ୍ଷେତ୍ରର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଆସନ ଭାବରେ ଥିବା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ସାଧାରଣ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଚାଲୁ ରହିଛି। ଆଜି ଶେଷ ଦିନରେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ତରଫରୁ ବିଧାୟକ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛେଣ୍ଡିପଦା ବିଧାନସଭା କ୍ଷେତ୍ର ପାଇଁ ନରୋତ୍ତମ ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାଗଡ଼ିଆ ଜଗନ୍ନାଥ ମନ୍ଦିରର ହଜାର ହଜାର ସମର୍ଥକଙ୍କୁ ନେଇ ଅନୁଗୁଳ ଜଗନ୍ନାଥ ମନ୍ଦିର ଓ ମା ବୁଢ଼ୀ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ବଜାର ପରିକ୍ରମା କରି ଉପଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ସହ କଂଗ୍ରେସ ଜିଲ୍ଲା ଉପସଭାପତି ଦୁଷ୍ମନ୍ତ ଦଳବହେରା, ଅମିୟ ସାହୁ, ଗୋପାଳ ନାଥ, ଲୁଲୁ ପାଣିଗ୍ରାହୀ, ପ୍ରଦ୍ୟୁମ୍ନ କୁମାର ସାହୁ, ରୂପାଦୀପ୍ତି ମହାପାତ୍ର, ବରିଷ୍ଠ କଂଗ୍ରେସ ନେତା ରମେଶ ପଣ୍ଡା, ଗଗନ ପ୍ରଧାନ, ଦୀପେନ କୁମାର ସାହୁ, ବିମଳ ବେହେରା, ସୁବ୍ରତ ଗଡ଼ନାୟକଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
2024 ସାଧାରଣ ନିର୍ବାଚନ ପାଇଁ ଛେଣ୍ଡିପଦା 62 ନମ୍ବର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜାତୀୟ କଂଗ୍ରେସ ଦଳ ତରଫରୁ ଆଜି ଶ୍ରୀ ନରୋତ୍ତମ ନାୟକ ଅଧୀନ ଏଡିଏମ୍ ମହାଶୟ ଯିଏ ଆମ ଆର୍ଓ, ତାଙ୍କ ପାଖକୁ ମୁଁ ଆସିଛି ପ୍ରାର୍ଥୀପତ୍ର ଦାଖଲ ପାଇଁ। ଛେଣ୍ଡିପଦା ବାସୀଙ୍କର ତରଫରୁ, କଂଗ୍ରେସ ଦଳ ତରଫରୁ ସବୁ ନେତୃବୃନ୍ଦ, କର୍ମୀବୃନ୍ଦ, ଭୋଟରବୃନ୍ଦ, ସମସ୍ତ ଜନସାଧାରଣ ଆଜି ବହୁ ସଂଖ୍ୟାରେ ଆସି ଯୋଗଦାନ ଦେଇଛନ୍ତି। ଯେମିତି ଏ ଗୋଟେ ବହୁତ ବଡ଼ ଆନନ୍ଦ ଉଲ୍ଲାସର ବିଷୟ। ବର୍ତ୍ତମାନ ଗଣତନ୍ତ୍ର ବିପଦରେ। ଭାରତବର୍ଷରେ ଜଣେ ମାତ୍ର ଲୋକ ଲଢ଼ୁଛନ୍ତି, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ଗଣତନ୍ତ୍ର କିଭଳି ଭାବରେ ସୁରକ୍ଷିତ ରହିବ, ସମ୍ବିଧାନ କିଭଳି ଭାବରେ ସୁରକ୍ଷିତ ରହିବ, ଆଜି ସମ୍ବିଧାନ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, ଭ୍ରଷ୍ଟାଚାରୀ, ଦୁର୍ନୀତିଗ୍ରସ୍ତ, ବେଇମାନ ବିଜେପି ଓ ବିଜେଡ଼ି ସରକାର ଯେଉଁ କେନ୍ଦ୍ରରେ ରାଜ୍ୟରେ ଚାଲିଛି, ତା ବିରୁଦ୍ଧରେ ଆଜି ଛେଣ୍ଡିପଦାବାସୀଙ୍କ ତରଫରୁ, ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରତିନିଧିତା କରିବା ପାଇଁ ଜାତୀୟ କଂଗ୍ରେସ ଦଳ ମାନନୀୟ ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ମାନନୀୟ ଶ୍ରୀ ରାହୁଲ ଗାନ୍ଧୀଜୀ, ମାନନୀୟ ଶ୍ରୀ ମଲ୍ଲିକାର୍ଜୁନ ଖାଡ଼ଗେଜୀ, ମାନନୀୟ ଡକ୍ଟର ଅଜୟ କୁମାରଜୀ, ମାନନୀୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀ ଶରତ ପଟ୍ଟନାୟକଜୀ, ମାନନୀୟ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ପିସିସି ସଭାପତି, ଏ ଅଞ୍ଚଳର ମଉଡ଼ମଣି ରାଜା କାମାକ୍ଷା ପ୍ରସାଦ ସିଂହଦେବ ମହନ୍ଦୁର ବାହାଦୁରଜୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ସାଂସଦ ଶ୍ରୀ ଅମରନାଥ ପ୍ରଧାନଜୀଙ୍କ ଆଶୀର୍ବାଦରେ ଆଜି ଆମେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ 62 ନମ୍ବରର ବିଧାୟକ ପ୍ରାର୍ଥୀ ଭାବେ ଜାତୀୟ କଂଗ୍ରେସ ଦଳ ତରଫରୁ ଆମେ ନମିନେସନ୍ କରିବା ପାଇଁ ଏଡିଏମ୍ଙ୍କ ଅଫିସକୁ। ମୁଦା ରହିବ ଭ୍ରଷ୍ଟାଚାରୀ ଦୁର୍ନୀତି ବିରୁଦ୍ଧରେ ପ୍ରଥମ କଥା। ଦ୍ୱିତୀୟ କଥା ଗଣତନ୍ତ୍ର ସୁରକ୍ଷା, ସମ୍ବିଧାନ ସୁରକ୍ଷା। ତୃତୀୟ କଥା, ଯେଉଁ ମହିଳାଙ୍କୁ ରେପ୍ କରାହେଉଛି, ନାବାଳିକାକୁ ରେପ୍ କରାହେଉଛି, ତାକୁ ନ୍ୟାୟ ଦିଆଯିବ। ଲ ଆଣ୍ଡ ଅର୍ଡ଼ର ବିପର୍ଯ୍ୟୟ, ଚାଷୀଙ୍କୁ ନ୍ୟାୟ ମିଳିବ। କ୍ୱିଣ୍ଟାଲ ପିଛା ଧାନର ମୂଲ୍ୟ 3000 ଟଙ୍କା। ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ହେବ, ପ୍ରତ୍ୟେକ ଜୋନ୍ରେ ପୋଲିସ ଷ୍ଟେସନ ହେବ ଏବଂ ପ୍ରତ୍ୟେକ 300 ୟୁନିଟ୍ ବିଦ୍ୟୁତ ଛାଡ଼ ହେବ ଉପଭୋକ୍ତାଙ୍କୁ ଏବଂ ଚାଷୀ ଋଣ ଛାଡ଼ ହେବ। ବର୍ଷକୁ 5 ଲକ୍ଷ ବେକାରୀକୁ ଆମେ ଚାକିରି ଦେବୁ କଂଗ୍ରେସ ସରକାର ଆସିଲେ। ଏ ହେଉଛି ଆମର ମୁଖ୍ୟ ମୁଦ୍ଦା। ଛେଣ୍ଡିପଦା ଭୋଟର ବୁଝି ଯାଇଛନ୍ତି, ବିକଳ୍ପ ଚାହୁଁଛନ୍ତି। ବିଜେଡି ବିଜେପି ଭାଇ ଭାଇ, ବିକଳ୍ପ ତାଙ୍କର କେବଳ କଂଗ୍ରେସ I.
ଅନୁଗୁଳରୁ ନିହାର ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।